ଓଡିଶାରୁ ମିଳିଲା ମହାଭାରତର ବଡ଼ ପ୍ରମାଣ। ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱ ହେଲା ପ୍ରମାଣିତ। ଭକ୍ତିରେ ଗଦଗଦ ହେଉଛନ୍ତି ଲୋକେ। କନ୍ଧମାଳର ଏକ ଗାଁରୁ ଏମିତି କିଛି ମିଳିଛି, ଯାହା ମହାଭାରତକୁ ନେଇ ବଡ଼ ପ୍ରମାଣ ଯୋଗାଉଛି। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଅସ୍ତିତ୍ୱକୁ ପ୍ରମାଣିତ କରୁଛି ଏହି ଆବିଷ୍କାର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଙ୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାସାହି ଗ୍ରାମରୁ ଏହା ଉଦ୍ଧାର ହୋଇଛି। ଏହି ଗାଁ ଦେଇ ଯାଇଥିବା ଖଡ୍ଗ ନଦୀର ଏକ ଘାଟର ନାମ ହେଉଛି ଅର୍ଜୁନ ଘାଟ। ଏହି ନାମ ପଛରେ ଥିବା ରହସ୍ୟ ଏବେ ପ୍ରମାଣିତ ହୋଇଛି ବୋଲି ଗ୍ରାମବାସୀ କହୁଛନ୍ତି। କାରଣ ଏହି ଘାଟରୁ ଏମିତି କିଛି ମିଳିଛି, ଯାହା ମହାଭାରତର ସଂକେତ ଦେଉଛି, ଯାହାକୁ ନେଇ ପୁରୁଣା ସାହି ଗ୍ରାମ ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଚହଳ ସୃଷ୍ଟି କରିଛି। ଏଠାକାର ନଦୀରୁ ଲୋକଙ୍କୁ ଏକ ପଥର ଚକା ମିଳିଛି, ଯାହାକି ଅର୍ଜୁନଙ୍କ ରଥର ଚକା ବୋଲି କୁହାଯାଉଛି। ଏହି ରଥର ସାରଥୀ ଥିଲେ ସ୍ୱୟଂ କୃଷ୍ଣ ଭଗବାନ। ଗ୍ରାମବାସୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଉକ୍ତ ଗ୍ରାମର ସୁମନ୍ତ ନାୟକ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏତିକି ବେଳେ ତାଙ୍କ ପାଦରେ କିଛି ଗୋଟେ ବାଜିଥିଲା। ପଥର ଚଟାଣ ହୋଇଥିବ ଭାବି ସୁମନ୍ତ ଫେରି ଆସିଥିଲେ। ହେଲେ ସେଦିନ ରାତିରେ ଶୋଇ ପାରିନଥିଲେ, କାରଣ ତାଙ୍କୁ ସେହି ଚଟାଣ ନେଇ ସ୍ୱପ୍ନ ଆସିଥିଲା। ତେଣୁ ପରଦିନ ପାଣି ଭିତରେ କଣ ଅଛି ଭାବି ସେ ପୁଣି ଦେଖିବାକୁ ଯାଇଥିଲେ। ତାପରେ ଗାଁ ପିଲାଙ୍କୁ ଲଗାଇ ପାଣି ଭିତରୁ ଚକାଟିକୁ ଉଦ୍ଧାର କରି ଆଣିଥିଲେ। ବର୍ତ୍ତମାନ ଏହା ଗାଁରେ ରଖି ପୂଜା କରାଯାଉଛି। ଏହି ଚକାକୁ ଅର୍ଜୁନଙ୍କ ରଥର ଚକ ବୋଲି ମାନିବା ସହ ଏହାଦ୍ୱାରା ଲୋକଙ୍କୁ ସୁସ୍ଥତା ମଧ୍ୟ ମିଳୁଛି ବୋଲି ଗ୍ରାମବାସୀଙ୍କ ବିଶ୍ୱାସ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।